ଆଜି ସକାଳୁ ସକାଳୁ ଆଳୁ ଗୁଡ଼ାକ କ'ଣ ଏମିତି କଟା ହେଇଛି ଆଉ ମସଲା ପାଇଁକି ଏଗୁଡ଼ା ସବୁ ପିଆଜ ରସୁଣ ଏମିତି କାହିଁ ଗଦା ହେଇଛି, ଚାଲୁନାହାନ୍ତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ହ୍ୟାଲୋ, ହାଇ, ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ତ କହିଥିଲି ସବୁ ମସଲା ମସଲି କାହିଁକି ଗଦା ହେଇଛି, ତ ଆପଣମାନେ ଦେଖି ଜାଣିପାରିଥିବେ କ'ଣ ଗୋଟେ ଆମର ବନା ହେବ। ତ କ'ଣ ବନା ହେବ ଆପଣମାନେ ଦେଖି ଜାଣିପାରିବେନି। ତ ହଁ ଆଜ୍ଞା, ଏଠି ଆମର ସବୁ ବିଲେଇ ସବୁ ବସିକି ଦେଖୁଛନ୍ତି, ମାନେ ଖାଇବା ଆଗରୁ ସେମାନେ ସବୁ ପ୍ରିପାରେସନ୍ ବି ଦେଖିବେ। ତ ସେଥିପାଇଁକି ଏଠି ଗୋଟେ ବଡ଼ ବିଲେଇ, ଏଠି ଛୋଟ ବିଲେଇ ଦୁଇଟା ସବୁ ବସି ଯାଇଛନ୍ତି। ବସିକିନା ଏଠି ମମି ସବୁ ଧୁଆଧୁଇ କରୁଛି, ସବୁ ଦେଖୁଛନ୍ତି। ଆଉ ଏଠି ଭଉଣୀ ତାର ରେଡ଼ି ହେଇଗଲାଣି କରିବ ବୋଲିକିନା ମସଲା ଫସଲା ସଜାଡ଼ି ଦେଇଥିଲା। ଆଉ ସିଏ ଆସିଲେ ମାନେ ମମି ଯେତିକି କରୁ ନ କରୁ, ସିଏ ଅଧା କାମ କରିଦେବ। ଆଉ ସିଏ ଆଜି ବନାଉଥିଲା ମଟନ୍। ତ ଫାଇନାଲି କ'ଣ ପାଇଁ ବନା ହେଉଛି, କିଏ ଆସୁଛନ୍ତି ଘରକୁ, ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ତ ଦେଖନ୍ତୁ, ଫାଇନାଲି ଏଠି ଆମର ମସଲା କଷା ଚାଲିଛି। ଯେହେତୁ କଷାକଷି ଚାଲିଥିଲା, ଏଠି ଛୁଆମାନେ ବି ଖେଳୁଥିଲେ ସେମାନେ, ଆଉ ତାଙ୍କର ଖାଇବାଟା ରେଡ଼ି ହେଇନଥିଲା ଆଉ ତାଙ୍କର ଟାଇମ୍ ବି ହେଇନଥିଲା ଖାଇବାର। ତ ସେଥିପାଇଁକି ଆମେ ବାହାରେ ଟିକେ ଖରାରେ ବୁଲୁଥିଲୁ ଆଉ ଛୁଆ ଗୁଡ଼ାକ ଖେଳୁଥିଲେ। ଆଉ ଖେଳି ଖେଳି ସାରିଲା ପରେ ଦେଖିଲା ବେଳକୁ ଏପଟେ ମଟନ୍ଟା ବି ସିଟି ଦେଇ ଦେଇଥିଲା। ଆଉ ଫାଇନାଲି ଆସିକିନା ମମି ଏଠି ବଢ଼ିବା ପାଇଁକି ରେଡ଼ି ହେଇଥିଲା। ଫାଷ୍ଟ ମୋ ପୁଅର, କାହିଁକିନା କ'ଣ କହିଲେ, ଯେଉଁ ପୁଅ ଆଉ ଗୁଲୁ ସମସ୍ତେ ଖାଇବେ, ଦୁଇ ଛୁଆ ଯାକ, କାରଣ ତାଙ୍କ ଖାଇବା ଟାଇମ୍ ହେଇଯାଇଥିଲା। ସେମାନେ ଫାଷ୍ଟ ଖାଇଲେ, ତାପରେ ଯାଇକି ଆମେ ଖିଆପିଆ କରିବୁ। ତ ଫାଇନାଲି ସେମାନଙ୍କର ଖାଇବାଟା ରେଡ଼ି ହେଉଥିଲା ଆଉ ସେମାନଙ୍କ ପାଇଁ ବଢ଼ା ବଢ଼ି ହେଉଥିଲା। ତ ସେମାନେ ଖାଇସାରିଲା ପରେ ଯାଇକି ଆମର ସବୁ ଥାଳି ରେଡ଼ି ହେବ। ତ ଫାଇନାଲି ଆମର ବଣ୍ଟା କୁଣ୍ଟା ଷ୍ଟାର୍ଟ ହେଇଗଲା, କାରଣ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ, କାରଣ ଆମେ ତିନିଟା ଛୁଆ ଆଉ ମମିର ଆଜି ସ୍ପେଶାଲି ଜ୍ୱାଇଁ ପୁଅ ଆସୁଥିଲେ। ତ ସେଥିପାଇଁକି କାହାକୁ ବି ଖାଇବାରେ ଏପଟ ସେପଟ ଦିଆ ହୁଏ ନା। କୁହାଯାଏ ନା, ଶତ୍ରୁ ବି ହେଲେ ନା କାହିଁକି ଖାଇବାରେ କେବେ ପାତର ଅନ୍ତର କରିବା କଥା ନୁହଁ। ତ ସେମିତି ଆଉ ଆମ ତିନି ଛୁଆଙ୍କର ମମି କେଉଁଥିରେ ବି ଖାଇବାରେ ଏପଟ ସେପଟ କରେ ନା। ତ ପୁରା ଇକ୍ୱାଲ୍ ପିସ୍ ଗଣି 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 ସମସ୍ତଙ୍କର ଏଠି ବଢ଼ା ହେଉଥିଲା। ଏଠି ଭଉଣୀ ବି ବାଢ଼ୁଥିଲା ଆଉ ସେମାନେ ସବୁ ବଢ଼ା ବଢ଼ି କରୁଥିଲେ। ଆଉ ଏଠି ମୁଁ ଭିଡ଼ିଓ ବନାଉଥିଲି। ଆଉ ପୁଅ ଖୋଇ ସାରିକିନା ତାକୁ ଶୁଆଇ ଦେଇଥିଲି। ଆଉ ଶୋଇ ସାରିଲା ପରେ ଏଠି ଆମର ମଟନ୍ ଥାଳି ସମସ୍ତଙ୍କର ରେଡ଼ି ହେଉଥିଲା। ଆଉ ରେଡ଼ି ହେଇସାରିଲା ପରେ ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି ଲୁକ୍ଟା, ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ହବ କ'ଣ?
ନଉନୁ ତୁ ଦିଟା ନଉନୁ, ନେ ନେ, ତୋ ପର୍ସ ପୁରେଇ ଦେବୁ, ଦେଇଯା, ପୁରେଇ ଦେ।
ବାବା।
ହଁ, କ୍ୟୁଟ୍ ବାପା।
ତାପରେ ସେମାନେ ସବୁ ଖାଇଦେଲେ। ତାପରେ ସେମାନେ ସବୁ ଖାଇସାରିଲା ପରେ ଆମେ ସବୁ ବସିଗଲୁ ଖାଇବା ପାଇଁକି। ଆଉ ଖାଇସାରିଲା ପରେ ତ ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି ହେଇଛି ଖାଇବାଟା। ଆଉ ପୁରା ମନ ଭରି ଆଜି ଖିଆ ହେଇଛି ଆଉ ବହୁତ ଟେଷ୍ଟି ଥିଲା ରୋଷେଇଟା। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଫଲୋ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।